ଲୋକ ଭୁଲିବେ ନାହିଁ, ପିତାଙ୍କୁ ଯୁବ ସଭାପତି ବିଜୁବାବୁ କରିଥିଲେ, ସିଏ ବିଶ୍ୱାସଘାତକତା କରିଥିଲେ। ପୁତ୍ରକୁ ଛାତ୍ର ସଭାପତି ନବୀନ ବାବୁ କରିଥିଲେ, ସିଏ ଆଜି ବିଶ୍ୱାସଘାତକତା କରିଛନ୍ତି। ଯଦି ତମର ସସାହସ ଅଛି, ସଦସ୍ୟ ପଦରୁ ଇସ୍ତଫା ଦେଇଦିଅ, ନିଜେ ନିର୍ବାଚନକୁ, ସାନି ନିର୍ବାଚନକୁ ଓହ୍ଲାଅ। ତମର ଲୋକପ୍ରିୟତା କେତେ ଅଛି ସେଟା ଜଣା ପଡ଼ିଯିବ।
ଆଜ୍ଞା, ଆପଣ ଏଠି ଟୁବୁ ତ୍ରିପାଠୀକୁ କ'ଣ କହିବା ପାଇଁ ଆସିଛନ୍ତି?
ଦେଖନ୍ତୁ, ବିଜୁ ଲିଗାସି କଥା କହୁଛନ୍ତି ଆଜ୍ଞା, ଦିଲ୍ଲୀପ ରାୟଙ୍କ ଇତିହାସ ଦେଖନ୍ତୁ। 2002ରେ ଯେତେବେଳେ ଦିଲ୍ଲୀପ ରାୟ ମହୋଦୟ ରାଜ୍ୟସଭାକୁ ଯାଇଥିଲେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ, କାହା ସମର୍ଥନ ପାଇଥିଲେ? He was associate member of the Indian National Congress. ଆପଣ ଦେଖନ୍ତୁ, ଇଏ କ'ଣ, ଇଏ ଆଜ୍ଞା କ'ଣ କହୁଛନ୍ତି? ଇଏ ଆଜ୍ଞା ଯାହା ସବୁ ପାଇଛନ୍ତି, ଇଏ ଏତେ କ୍ଷମତା ଭୋଗ କରିଛନ୍ତି। ଯିଏ ଗାଉଥିଲେ, ଏ ନବୀନ ବାବୁ ଆମେ ତମର ଫ୍ୟାନ୍, ନବୀନ ବାବୁ ତୁମେ ଆମର ସବୁ, ଆମେ ତମ ପାଇଁ ଜୀବନ ଦବୁ, ଏସବୁ କ'ଣ? ଇଏ ଆଜ୍ଞା ଛଳନାର ଏମାନେ ଚରମ ସୀମାକୁ ପହଞ୍ଚି ଯାଇଛନ୍ତି ଆଜ୍ଞା। ରାବଣ ମଧ୍ୟ ଏଭଳିଆ ଛଳନା, ମାୟାବୀ ଛଳନା।